ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମଥର ପାଇଁ ଶିଶୁମାନଙ୍କୁ ଟିକାକରଣ ଆରମ୍ଭ। କେନ୍ଦ୍ର ସରକାରଙ୍କ ନିୟମିତ ଟିକାକରଣର ଆଉ ଏକ ଟୀକା ପିସିଭିକୁ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମଥର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁଭାରମ୍ଭ କରାଯାଇଛି।
SafeMusicList.com, royalty-free music for marketing and promotional videos.
Virtual ମାଧ୍ୟମରେ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଟିକାକରଣ ଶୁଭାରମ୍ଭ କରିଥିଲେ। ଏହି ଟିକାକରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ରିବନ କାଟି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ଏହି ଟିକାକରଣ ଦ୍ୱାରା ଶିଶୁମାନଙ୍କ ଜୀବାଣୁଜନିତ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣ ରୋଗରୁ ସୁରକ୍ଷିତ ରଖାଯାଇପାରିବ ବୋଲି ସୂଚନା ମିଳିଛି। ଏହି ପିସିଭି ଟୀକା ଶିଶୁମାନଙ୍କୁ ତିନୋଟି ପର୍ଯ୍ୟାୟରେ ଦିଆଯିବା ନିମନ୍ତେ ସରକାର ନିର୍ଦ୍ଧାରିତ କରିଛନ୍ତି। ପ୍ରଥମ ଟୀକା 15 ଦିନ, ଦ୍ୱିତୀୟ ଟୀକା 3 ମାସ 15 ଦିନ, ତୃତୀୟ ଟୀକା 9 ମାସ ଶିଶୁଙ୍କୁ ଦିଆଯିବ।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁର ଜିଲ୍ଲାରେ ଏହି ଟିକାକରଣ 134 ଜଣ ଶିଶୁଙ୍କୁ ଦିଆଯିବାର ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
Safe Music.